ରାଜନେତା ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ ହୋଇଯାଇଛି। ଆଜି ସକାଳେ ଭୁବନେଶ୍ୱରରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଗଞ୍ଜାମର କୋଦଳାରୁ ଚାରି ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ରାମକୃଷ୍ଣ। ଜନତା ଦଳ, ଜନତା ପାର୍ଟି ଆଉ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିଥିଲେ। ଅର୍ଥ, କୃଷି, ଗ୍ରାମ୍ୟ ଉନ୍ନୟନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। ବିଧାନସଭାରେ 1996-97 ବେଳେ ସେ ବିରୋଧୀ ଦଳର ନେତା ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। 1977, 1980, 1995 ଆଉ 2000 ଚାରି ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରାଳୟ ସମ୍ଭାଳିଛନ୍ତି। ଗୋଟିଏ ସମୟରେ ଅର୍ଥମନ୍ତ୍ରୀ ଭାବରେ ବେଶ ଖ୍ୟାତି ଅର୍ଜନ କରିଥିଲେ ରାମକୃଷ୍ଣ ପଟ୍ଟନାୟକ। 15 ଅଗଷ୍ଟ 1940ରେ ତାଙ୍କର ଜନ୍ମ ହୋଇଥିଲା ଏବଂ 81 ବର୍ଷ ବୟସରେ ଆଜି ତାଙ୍କର ପରଲୋକ ହୋଇଯାଇଛି। ପତ୍ନୀ କୁମୁଦିନୀ ପଟ୍ଟନାୟକ ମଧ୍ୟ ସାଂସଦ ଥିଲେ ଆସ୍କାରୁ ଏବଂ ଗଞ୍ଜାମ ରାଜନୀତିରେ ଅଖଣ୍ଡ ପ୍ରଭାବ ଗୋଟିଏ ସମୟରେ ରହୁଥିଲା ରାମକୃଷ୍ଣ ପଟ୍ଟନାୟକଙ୍କର। ଗଞ୍ଜାମ ଟାଇଗର ବୋଲି ରାଜନୀତିରେ ବେଶ ଜଣାଶୁଣା ଥିଲେ ରାମକୃଷ୍ଣ ପଟ୍ଟନାୟକ। 1996-97 ବେଳକୁ ବିଧାନସଭାରେ କଂଗ୍ରେସ ସରକାର ସମୟରେ ବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ସେ ବିରୋଧୀ ଦଳ ନେତା ଭାବରେ ମଧ୍ୟ ରହିଥିଲେ। ବିଜେଡ଼ିର ଯେଉଁ ପ୍ରତିଷ୍ଠାତା ସଭ୍ୟମାନେ ଥିଲେ, ତା ଭିତରେ ମଧ୍ୟ ରାମକୃଷ୍ଣ ପଟ୍ଟନାୟକ ଅନ୍ୟତମ ବୋଲି ବିବେଚନା କରାଯାଏ। 1977, 1980, 1995, 2000 ଚାରି ଚାରିଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଜନତା ପାର୍ଟି, ତାପରେ ଜନତା ଦଳ, ତାପରେ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଗୋଟିଏ ସମୟରେ ବିଜୁ ପଟ୍ଟନାୟକଙ୍କର ଏକାନ୍ତ ଅନୁଗତ, ଏକାନ୍ତ ଖାସ୍ ବୋଲି ତାଙ୍କୁ ବିବେଚନା କରାଯାଉଥିଲା। ସେ ସମୟରେ ବିଜୁ ପଟ୍ଟନାୟକଙ୍କ ସହିତ ଯେଉଁମାନେ ଅତି ଅନ୍ତରଙ୍ଗ ଭାବରେ ଯେଉଁ ନେତାମାନେ ରହୁଥିଲେ, ସେମାନଙ୍କ ଭିତରେ ଅନ୍ୟତମ ଥିଲେ ରାମକୃଷ୍ଣ ପଟ୍ଟନାୟକ। କାରଣ ଜନତା ଦଳର ତୁଙ୍ଗ ନେତାମାନଙ୍କ କଥା ଦେଖାଯିବ ତାହେଲେ ଦାମୋଦର ରାଉତ, ରାମକୃଷ୍ଣ ପଟ୍ଟନାୟକ, ପ୍ରଫୁଲ୍ଲ ଘଡ଼େଇ, ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଗୋଟିଏ ସମୟରେ ବିଜୁବାବୁଙ୍କର ବେଶ ଘନିଷ୍ଠ ସହଯୋଗୀ ଥିଲେ ଏବଂ ଏହି ନେତାମାନଙ୍କ ଭିତରେ ଅନ୍ୟତମ ଥିଲେ ରାମକୃଷ୍ଣ ପଟ୍ଟନାୟକ। ପତ୍ନୀ କୁମୁଦିନୀ ପଟ୍ଟନାୟକ ଆସ୍କାରୁ ସାଂସଦ ମଧ୍ୟ ହୋଇଥିଲେ, ପାର୍ଲାମେଣ୍ଟକୁ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅତ୍ରି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତ୍ରି, ରାମକୃଷ୍ଣ ପଟ୍ଟନାୟକଙ୍କର ବିୟୋଗରେ ଅଞ୍ଚଳରେ କେତେ ଦୁଃଖ ଆଉ ଶୋକର ଲହରୀ, ତାଙ୍କର ଦୀର୍ଘ ରାଜନୈତିକ ଜୀବନକୁ କେମିତି ସ୍ମରଣ କରୁଛନ୍ତି ଅଞ୍ଚଳବାସୀ?
ଦେଖନ୍ତୁ ସଂଗ୍ରାମ, ଯେହେତୁ 7 ଥରରୁ ଅଧିକା ବିଧାୟକ ରହିଥିଲେ କୋଦଳା ନିର୍ବାଚନ ମଣ୍ଡଳୀରେ ରାମକୃଷ୍ଣ ପଟ୍ଟନାୟକ, ନିଜର ପତିଆରା ମଧ୍ୟ ଗଞ୍ଜାମ ଜିଲ୍ଲାର ଟାଇଗର ରୂପେ ମଧ୍ୟ ପରିଚିତ ରହିଥିଲେ ରାମକୃଷ୍ଣ ପଟ୍ଟନାୟକ। ଯେହେତୁ ସକାଳୁ ତାଙ୍କର ବିୟୋଗ ଖବର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି ଓ ତାଙ୍କର ନିଜ ବାସଭବନ ପୋଲସରା ଅଞ୍ଚଳର ଢୁଙ୍କାପଡା ଗ୍ରାମରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି। ସେଠାରେ ତାଙ୍କର ନିଜ ପରିବାର ଜନର ଲୋକମାନଙ୍କ ମଧ୍ୟରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ।
ଅତ୍ରି, ଗଞ୍ଜାମ ଟାଇଗର ବୋଲି କୁହାଯାଉଥିଲା, ଗଞ୍ଜାମ ରାଜନୀତିରେ ଅଖଣ୍ଡ ପ୍ରଭାବ ଥିଲା। ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ କୁହାଯାଉ କିମ୍ବା ଜାନକୀ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ମଧ୍ୟ ତାଙ୍କର ପ୍ରଭାବ ବେଶ ଅକ୍ଷୁଣ୍ଣ ରହୁଥିଲା, କେତେବେଳେ ମନ୍ତ୍ରୀ ଭାବରେ, କେତେବେଳେ ବିରୋଧୀ ଦଳ ନେତା ଭାବରେ। ତ ଏତେ ବଡ଼ ବର୍ଷିଆ ନେତାଙ୍କୁ ହରାଇବା ପରେ ଯେଉଁମାନେ ବର୍ତ୍ତମାନ ସମୟରେ ରାଜନୀତିରେ ସକ୍ରିୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି?
ହଁ ସଂଗ୍ରାମ, ଦେଖନ୍ତୁ, ଯେହେତୁ ରାମକୃଷ୍ଣ ପଟ୍ଟନାୟକ କହିଲେ ଗଞ୍ଜାମର ଜଣେ ଟାଇଗର ଆଉ ଅଦ୍ୱିତୀୟ ନେତା ବୋଲି ସେ ସମୟର ଗୋଟେ ରହିଥିଲେ। ବର୍ତ୍ତମାନ ସମୟରେ ରାମକୃଷ୍ଣ ପଟ୍ଟନାୟକଙ୍କ ବିୟୋଗ ପରେ ଅଞ୍ଚଳରେ ତ ଶୋକ ଛାୟା ଖେଳି ଯାଇଛି। ତାଙ୍କର ନିଜର ଦୃଢ ସମର୍ଥକ ମାନେ ମଧ୍ୟ ଭାଙ୍ଗି ଯାଇଛନ୍ତି ଓ ରାମକୃଷ୍ଣ ପଟ୍ଟନାୟକଙ୍କର ଶେଷ ଦର୍ଶନ କରିବା ପାଇଁ ବହୁ ଲୋକ ଏଠାରୁ ବାହାରି ସାରିଛନ୍ତି ଓ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳି ଯାଇଛି।
ଅର୍ଥାତ୍ ନିଜ ଜନ୍ମ ମାଟି ଢୁଙ୍କାପଡ଼ାକୁ ତାଙ୍କ ମର ଶରୀର ନିଆଯିବ, ଏମିତି କିଛି ସୂଚନା ଅଛି କି?
ଯାହା ମୁଁ ତାଙ୍କ ପରିବାର ସାଙ୍ଗରେ କଥା ହଉଥିଲି, ସେମାନେ ଆହୁରି ତା ଉପରେ କିଛି ବି କରିପାରି ନାହାନ୍ତି, କାହିଁକି ନା ସେ ଜଣେ ବଡ ନେତା ଥିଲେ। ତେଣୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଭୁବନେଶ୍ୱର ବାସଭବନକୁ ବହୁତ ଲୋକ ଆସୁଛନ୍ତି। ପରିବାରର କଥା ହେଇସାରିଲେ ପରିବାର ସେମାନେ ଜଣାଇବେ ଯେ ଶେଷକୃତ୍ୟ ନା ଗାଁକୁ ଆଣିବେ ନା କୋଉଠି କରିବେ, ପରେ ଆମକୁ ଖବର ଦେବେ।
ଓକେ ଅତ୍ରି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଅନେକ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ରାମକୃଷ୍ଣ ପଟ୍ଟନାୟକ। 1977ରେ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଥିଲେ। ବିଜୁ ପଟ୍ଟନାୟକଙ୍କର ଏକାନ୍ତ ସହଯୋଗୀ ଭାବରେ ବେଶ ଜଣାଶୁଣା ଥିଲେ ରାମକୃଷ୍ଣ ପଟ୍ଟନାୟକ। ଓଜସ୍ୱିନୀ ଭାଷଣ ଦେବାରେ, ବକ୍ତୃତା ଦେବାରେ ମଧ୍ୟ ବେଶ ପାରଙ୍ଗମ ଥିଲେ ରାମକୃଷ୍ଣ। ସମଗ୍ର ଗଞ୍ଜାମ ରାଜନୀତି ଗୋଟିଏ ସମୟରେ ତାଙ୍କ କଥାରେ ପରିଚାଳିତ ହେଉଥିଲା। ଆଉ ବିଜୁ ପଟ୍ଟନାୟକଙ୍କର ଏକାନ୍ତ ସହଯୋଗୀ ଭାବରେ ବିବେଚିତ ହେଉଥିଲେ। ଗୋଟିଏ ସମୟରେ ବିଜୁ ପଟ୍ଟନାୟକଙ୍କ ସରକାରରେ ତାଙ୍କୁ ନମ୍ବର 2 ବୋଲି ମଧ୍ୟ ବିବେଚନା କରାଯାଉଥିଲା। ପୁଣି ଥରେ କହି ରଖୁଛି ଯେ ଦାମୋଦର ରାଉତ, ପ୍ରଫୁଲ୍ଲ ଘଡ଼େଇ, ବିଶ୍ୱଭୂଷଣ ହରିଚନ୍ଦନ, ଏ ଯେଉଁ ତୁଙ୍ଗ ନେତାମାନେ ଥିଲେ, ବର୍ଷିଆ ନେତାମାନେ ଥିଲେ ବିଜୁ ପଟ୍ଟନାୟକଙ୍କର ସହଯୋଗୀ ଭାବରେ, ସେମାନଙ୍କ ଭିତରେ ବେଶ ଅନ୍ୟତମ ଅଗ୍ରଣୀ ମଧ୍ୟ ଥିଲେ ରାମକୃଷ୍ଣ ପଟ୍ଟନାୟକ। ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଛନ୍ତି, କୃଷିମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗର ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। 1996ରୁ 97 ପର୍ଯ୍ୟନ୍ତ ବିରୋଧୀ ଦଳର ନେତା ଥିଲେ ରାମକୃଷ୍ଣ ପଟ୍ଟନାୟକ। କେବଳ ଗଞ୍ଜାମ ରାଜନୀତି ନୁହେଁ, ଓଡ଼ିଶା ରାଜନୀତି ଉପରେ ତାଙ୍କର କର୍ତ୍ତୃତ୍ୱ ବି ରହୁଥିଲା। କିଛି ସମୟ ପାଇଁ ତାଙ୍କୁ ନମ୍ବର 2 ଭାବରେ ବିଜୁ ପଟ୍ଟନାୟକଙ୍କ ସମୟରେ ବିବେଚନା କରାଯାଉଥିଲା। ବିଜୁ ପଟ୍ଟନାୟକଙ୍କ ପରେ ରାମକୃଷ୍ଣ ପଟ୍ଟନାୟକଙ୍କର ବିୟୋଗ, ପରଲୋକ ଗୋଟିଏ ଅଧ୍ୟାୟରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। 81 ବର୍ଷ ଧରି ଲମ୍ବା ଜୀବନଯାତ୍ରା ଭିତରେ ଅନେକ ଜନହିତକର କାମ କରିଛନ୍ତି, ଅନେକ ଲୋକ ସେବା କରିଛନ୍ତି। 77, 80, 95, 2000 ଅନେକ ଥର ବିଧାନସଭାକୁ ନିର୍ବାଚିତ ହୋଇ ଆସିଛନ୍ତି। ବିଧାନସଭାରେ ବିରୋଧୀ ଦଳର ନେତା ମଧ୍ୟ ରହିସାରିଛନ୍ତି। ଆଉ ରାମକୃଷ୍ଣ ପଟ୍ଟନାୟକଙ୍କର ବିୟୋଗ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନଟିଏ ସୃଷ୍ଟି କରିଛି। ପୋଲସରା ନିକଟସ୍ଥ ଢୁଙ୍କାପଡ଼ାରେ ତାଙ୍କର ଜନ୍ମ। ଜନତା ପାର୍ଟି, ଜନତା ଦଳ, ବିଜୁ ଜନତା ଦଳ, ଅନେକ ରାଜନୈତିକ ଦଳ ତରଫରୁ ମୁଖ୍ୟତଃ ଅଣ କଂଗ୍ରେସ ରାଜନୀତିରେ ସେ ବେଶ ସକ୍ରିୟ ଥିଲେ ଏବଂ ସଫଳତାର ସିଡ଼ି ଗୋଟିଏ ପରେ ଗୋଟିଏ ଚଢ଼ି ଚାଲିଥିଲେ। ଅଣ କଂଗ୍ରେସ ରାଜନୀତିର ଓଡ଼ିଶାରେ ଅନ୍ୟତମ ବଡ଼ ଚେହେରା ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ ହୋଇଛି। 1940ରେ ଜନ୍ମ, 2021ରେ 21ର ଶେଷ ଭାଗରେ ପରଲୋକ।